ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ଜୟ ମା ମଙ୍ଗଳା ମା। ତ ସାଙ୍ଗମାନେ, ଆମେ ମଙ୍ଗଳା ମା ମନ୍ଦିର ସାମ୍ନାରେ ଅଛୁ ଆଉ ଭିତରକୁ ତ ଯାଇପାରିଲୁନି, କିନ୍ତୁ ବାଟରେ ଅଛୁ। ତ ସବୁ ଜାଗାରେ ମାଙ୍କ ଫଟୋ ଲାଗିଛି। ଆମେ ଏଠି ରେଷ୍ଟୁରାଣ୍ଟରେ ଅଛୁ। ତ ସାଙ୍ଗମାନଙ୍କ ସହିତ ଏଠି ଜୁସ୍ କ'ଣ ପିଆ ପିଇ ଚାଲିଛି, କିଣାକିଣି ଚାଲିଛି। ତ ଏଠି ପୁରା କେକ୍ ଯାକ ଅଛି। ଏଠି କେତେ ସୁନ୍ଦର ସୁନ୍ଦର ହେଇଛି କେକ୍। ତ ଯାହାର ବର୍ଥଡେ ହେଉଛି ଆମ ହଷ୍ଟେଲରେ, ସମସ୍ତେ ଏଠି ଆସିକି କେକ୍ ନେଇକି ଯିବେ। ତ ଏଠି ଆମ ସାଙ୍ଗମାନେ ଅଛନ୍ତି। ସାଙ୍ଗମାନେ, ହାଏ କରିଦିଅ। ତ ସମସ୍ତେ ହାଏ କରୁଛନ୍ତି। ଏଠି ଆମେ ତ ଦୀପାବଳି ଦିନରେ ଆସିଛୁ ନା ବୁଲିବା ପାଇଁ। ସେଠି ବାହାରେ ଦୀପ ଯାକ ରଖିଛନ୍ତି, ବହୁତ ସାରା ଦୀପ ଅଛି। ଆଉ ଏଠି କ'ଣ ଅର୍ଡ଼ର ଦେଇଛୁ, ସେଇଟା ଦେଇଦେଲେ ଧରିକି ପଳେଇବୁ। ଏଠି ମୁଁ ଅଛି ଆଉ ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଛି, ମାସ୍କ ଲଗେଇ ଦେଇଛି ଆଉ ଥଣ୍ଡା ଧରିଛି ବୋଲି। ଅଟୋରେ ବସି ଦେଇକି ଭିଡ଼ିଓ ଯାକ ବନେଇ ଦେଉଛନ୍ତି। ଏଠି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ପହଞ୍ଚି ସାରିଲା ପରେ ମାନେ ସମସ୍ତେ ରେଡ଼ି ହେଇକି ବାହାରି ଗଲେ ସମସ୍ତେ ଫଟୋ ସୁଟ୍ କରିବା ପାଇଁ। ଏଠି ଦୀପ ଯାକ ସବୁ ଲଗେଇଦେଲେ, ସନ୍ଧ୍ୟା ଟାଇମ୍ ନା। ତ ଏଠି ଓମ୍ ବନେଇଛନ୍ତି ଆଉ ଦୀପ ଲଗେଇଛନ୍ତି। ତ ଆଜି ତାଙ୍କର ଦିନ, ମାନେ ଆମର ଦିନ, ଆଜି ଛୁଟି ନା। ତ ଆଜି ଦୀପାବଳି ପାଇଁ ଗୋଟେ ଦିନ ଛୁଟି ଦେବେ। ତ ଛୁଟି ଦେଲା ଭିତରେ ସମସ୍ତେ ରେଡ଼ି ହେଇକି କେମିତି ଦୀପ ଲଗାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି, ଏଠି ଡ୍ୟାନ୍ସ ବି କରୁଛନ୍ତି। ମୁଁ ଟିକେ ମ୍ୟୁଟ୍ ମାରିଦେଇଛି ନା, ମାନେ ଡେକ୍ ସାଉଣ୍ଡ ହେବ ବୋଲି ମୁଁ ମ୍ୟୁଟ୍ ମାରିଦେଇଛି। ଆଉ ଏଥିରେ ସମସ୍ତେ କେମିତି ଖୁସି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଟିକେ ବର୍ଷା ବି ହେଇଛି, ତ ପୁରା ଓଦା ହେଇଯାଇଛି ଦେଖୁନ। ନହେଲେ ସେଆଡ଼େ ବି ବହୁତ ମାନେ ଏଟା ମଝି ଯେଉଁ ଦେଖିଥିବେ ମୁଁ ଯେଉଁ ଆମ ହଷ୍ଟେଲ ଗ୍ରାଉଣ୍ଡ ମଝିରେ ଯେଉଁ ଖୋଲା ଅଛି, ସେ ଖୋଲା ଜାଗାରେ କେତେ ବଡ଼ ବଡ଼ ଦୀପ ଲଗେଇବେ ଫୁଲ ବନେଇକି, କିନ୍ତୁ ସେଟା ବର୍ଷା ହେଇଛି ବୋଲି ଲଗେଇ ନାହାନ୍ତି। ଏଠି ଦେଖ, ଗେଟ୍ କେତେ ସୁନ୍ଦର ଗେଟ୍ ସଜେଇ କରିଛନ୍ତି। ଏଠି ରଙ୍ଗୋଲି ବନେଇଛନ୍ତି ଆଉ ଦୀପ ଲଗେଇଛନ୍ତି। ଏଠି ତ ମାନେ ତୁଳସୀ ଚଉରା ଅଛି ନା, ତ ଓଡ଼ିଆ ଝିଅମାନେ ଅଛନ୍ତି ଏଠିରେ, ମାନେ ଯେଉଁ ସେ ଭଦ୍ରକ ସାଇଡ଼୍ର ଝିଅମାନେ ଅଛନ୍ତି, ପୁରୀ ସାଡ଼େ ମୟୂରଭଞ୍ଜର ଝିଅମାନେ ଅଛନ୍ତି ସମସ୍ତେ। ତ ସମସ୍ତେ ସେ ରଙ୍ଗୋଲି ମାନେ ବନେଇଛନ୍ତି। ଆଉ ଏଠି ଏ ସାଇଡ଼୍ରେ ଏ ରୁମ୍ରେ ବି ପୁରା ମାନେ ଗେଟ୍ରେ ଫୁଲ ଯାକ, ବେଲୁନ ଯାକ ସବୁ ଲଗେଇ ଦେଇଛନ୍ତି। ସମସ୍ତେ ପୁରା ହିରୋଇନ୍ ହିରୋଇନ୍ ପୁରା ଦେଖାଯାଉଛନ୍ତି। ସମସ୍ତେ ରେଡ଼ି ହେଇଛନ୍ତି ଆଉ ଫଟୋ ସୁଟ୍ ହେଉଛନ୍ତି। ଆଉ ଦେଖ, କେତେ ବେଲୁନ କେତେ ସୁନ୍ଦରରେ ଗେଟ୍ରେ ଲଗେଇ ଦେଇଛନ୍ତି। ଏଠି ତୁଳସୀ ଚଉରା ଇଆଡ଼େ ବି ଅଛି। ତ ଏଠି ବି ବେଲୁନ ଲଗେଇଛନ୍ତି ଆଉ ଦୀପ ଲଗେଇଛନ୍ତି। ତ ଦେଖିପାରୁଥିବେ। ଆଉ ଏଠି ଗୋଟେ ଦିନ ଯଦି ଛୁଟି ମିଳିଲେ, ମାନେ ଝାଡ଼ଖଣ୍ଡ ଝିଅମାନେ ଅଛନ୍ତି ନା, ତ ବଡ଼ ବକ୍ସ ଅଛି, ବକ୍ସ ବାହାର କରିଦେଇକରି ଏତେ ଡ୍ୟାନ୍ସ କରିବେ, ଏତେ ଡ୍ୟାନ୍ସ କରିବେ ଯେ ପୁରା ରୁମ୍ ସାରା ସମସ୍ତେ ବାହାରେ ଯିବେ। ଆଉ ଏଠି ଆମ ରୁମ୍ରେ ପାଖାପାଖି 1000 2000 ଝିଅ ଅଛନ୍ତି, ସମସ୍ତେ ପୁରା ବାହାରି ଦେବେ ଏଠିରେ। ତ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ତ ମୁଁ ମ୍ୟୁଟ୍ ମାରିଦେଇଛି କିଛି, ମାନେ ଫୁଲ୍ ବକ୍ସ ସାଉଣ୍ଡ ହେଉଛି, ତ ମ୍ୟୁଟ୍ ମାରିଦେଇଛି, କିଛି ଶୁଭା ବି ଯିବ ନାହିଁ। ତ ସେମିତି ଏଠି ଦୀପ ଲଗେଇଛନ୍ତି, ପୁରା ମଝିରେ ରହିକି ମୁଁ ସୁଟ୍ କରିଦେଉଛି। ଆଉ ତ ମୁଁ ବେଶୀ ରେଡ଼ି ହେଇନି ନା, ରେଡ଼ି ବି ହେଇନି। ତ ଶୋଇକି ଉଠିକି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ମୁଁ ପଛ୍ ବ୍ୟାକ୍ କରିକି ହିଁ ଦେଖାଉଛି। ଆଉ ତ ଏଠି ଆମ ରୁମ୍ରେ ବି ମାନେ ଦୀପ ଲଗେଇଛନ୍ତି ଏଠି। ତ ଆମେ ଯେଉଁ ଯାଇଥିଲୁ ସକାଳେ, ସବୁ ଦୀପ ସବୁ କିଛି କିଣି ଆଣିଥିଲୁ। ଏଠି ଆଗରେ ଦୀପ ଲଗା ହେଇଛି। ଏଠି ମାନେ ଭିତରେ ବି ଦୀପ ଲଗା ହେଇଛି, ରଙ୍ଗୋଲି ବନା ହେଇଛି। ଏଠି ଆମ ରୁମ୍ରେ ପୂଜା କରିବେ ନା, ତ ଆମ ରୁମ୍ରେ ଠାକୁର ବସେଇଛନ୍ତି, ମାନେ ସବୁବେଳେ ଏଠିରେ ପୂଜା ହେବ। ଆମେ ଠାକୁର ଏଠି ରଖା ହେଇଛି। ତ ଏଠି ମାନେ ଦୀପ ଲଗେଇକି ଫଟୋ ସୁଟ୍ କରୁଛନ୍ତି। ଆଉ ଇଆଡ଼େ ପୁରା ଡେକ୍ ଯେମିତି ସାଉଣ୍ଡ ହେଉଛି, ଭୟଙ୍କର ସାଉଣ୍ଡ, ଡ୍ୟାନ୍ସ କରୁଛନ୍ତି। ଏଟା ମାନେ ଏଟା ଆମ କ୍ୟାଣ୍ଟିନ୍। ଆଉ ଡ୍ୟାନ୍ସ କରିବା ଲୋକ ଡ୍ୟାନ୍ସ କରୁଛନ୍ତି, ଖାଇବା ଲୋକ ଖାଇବା ପାଇଁ ପଳେଇ ଆସିଲେ। ତ ସମସ୍ତେ ଖାଇବା ପାଇଁ ପଳେଇ ଆସିଲେ। ଆଉ ତ ଏଠାରେ ମାନେ ସବୁ ରୁମ୍ ଆଗରେ ଆଗରେ ଛୋଟ ଛୋଟ ବକ୍ସ ଯାକ ରଖିକି ଡ୍ୟାନ୍ସ କରୁଛନ୍ତି। ତ ଏ ରୁମ୍ ଆଗରେ ବି ଡ୍ୟାନ୍ସ କରୁଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍ ରୁମ୍। ମୁଁ ଫାଷ୍ଟରେ ଦେଖିଥିଲି ଆଗ ସାଇଡ଼୍ରେ ରୁମ୍, ଏଟା ବ୍ୟାକ୍ ସାଇଡ଼୍ ରୁମ୍। ସେ ଗାଡ଼ି ଖାଇବ ନାଇଁ କଣ? ବଡ଼ ପ୍ଲେଟ୍ ମଣିଷ ଦେଖିଲେ ଛୋଟ ପ୍ଲେଟ୍ ଦେଖ ବୋଲେ କେତେ ବଡ଼ଟା। ଦେଖେ, ଦେଖିକିନା ଖା, ହଁ କରେ, ଦେଖିକିନା ଖା। ମନ୍ଦିର ଆସିକି କ'ଣ ଖାଇଦେଇଛି। ତ ସାଙ୍ଗମାନେ, ଏଠି ଦୀପାବଳି ସରିଲା ଆଉ ସକାଳେ ବି ହେଇଗଲା। ତ ସକାଳର ଭିଡ଼ିଓ। ଆଉ ଆମେ ସମସ୍ତେ ବାହାରକୁ ଆସିଛୁ ଆଉ ବାହାରେ ସମସ୍ତେ ଟିଫିନ୍ ଖାଉଛୁ। ତ ଦେଖିପାରୁଥିବେ, ଟିଫିନ୍ ଖାଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ।